ସାହାରପଡା-ବଡ଼ବିଲ ଠାରେ କଂଗ୍ରେସର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଠାରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଜିଲ୍ଲା ସଭାପତି ବିପ୍ଳବ ମିଶ୍ରଙ୍କ ସଭାପତିତ୍ୱରେ ବ୍ଲକ ସଭାପତି ଚୟନ ନିମିତ୍ତ ଏକ ସଭାର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ପାଟନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌରହରି ନାୟକ ସମେତ ଦିଲ୍ଲୀପ କୁମାର ମହାନ୍ତ, ଭୋଳାନାଥ ଭଗେଲ, ମାନସିଂ ମୁଣ୍ଡା, ଅକ୍ଷୟ ରାଉତ, ଚିତ୍ତରଞ୍ଜନ ରାଉତ, ନାରାୟଣ ନାୟକ, ସରୋଜ କୁମାର ଭଗେଲ, ଅଜିତ କୁମାର ପରିଡ଼ା, ବେଣୁଧର ନାୟକ ପ୍ରମୁଖ ଉପସ୍ଥିତ ରହି ଆଗକୁ କିପରି ସଂଗଠନକୁ ଆଗେଇ ନିଆଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
10ଟି ମୁଖ୍ୟ ସମସ୍ୟାକୁ ଚିହ୍ନଟ କରିବା ପାଇଁ ଏବଂ ସେଇ 10ଟି ମୁଖ୍ୟ ସମସ୍ୟାକୁ ମୁଦ୍ଦାକୁ ନେଇକରି ଆମେ ସାହାରପଡ଼ା ବ୍ଲକ ସ୍ତରରେ ମଧ୍ୟ ଦୁର୍ବାର ଆନ୍ଦୋଳନ କରିବୁ ଆଗାମୀ ଦିନରେ। ଏବଂ ସେଇ ଲଢ଼େଇ ଭିତରେ, ସେ ଆନ୍ଦୋଳନ ଭିତରେ କଂଗ୍ରେସ ତିଆରି ହେବ। ନୂଆ ନୂଆ ଯୁବପିଢ଼ି ମଧ୍ୟ କଂଗ୍ରେସକୁ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆଶା ରହିଛି ଆଜି ଆମର ସାହାରପଡ଼ା ବ୍ଲକର କଂଗ୍ରେସର ବନ୍ଧୁମାନଙ୍କ ସାଙ୍ଗରେ ମିଶିକରି ଯେ ଆଗାମୀ ଦିନରେ ସାହାରପଡ଼ାରେ କଂଗ୍ରେସ ଦୃଢ଼ ହେବ ଏବଂ ଆଗକୁ ଆଗକୁ ବଢ଼ି ଚାଲିବ, ଏହି ବିଶ୍ୱାସ ମୋର ଅଛି। ମୋ ନାଁ ହେଉଛି ବିପ୍ଳବ ମିଶ୍ର। ମୁଁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ସାହାରପଡ଼ା ବ୍ଲକର ବ୍ଲକ କଂଗ୍ରେସ କର୍ମୀ ସମ୍ମିଳନୀ ଆୟୋଜନ ହେଇଥିଲା ଏବଂ ଆମର ସାହାରପଡ଼ା ବ୍ଲକରେ ତଳ ସ୍ତରରୁ, ବୁଥ ସ୍ତରରୁ ପଞ୍ଚାୟତ, ପଞ୍ଚାୟତ ସ୍ତରରୁ ବ୍ଲକ ପୁରା କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, ସେଥିପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ରହିକରି କିଭଳି ଭାବରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ନେଇପାରିବ, ତା ଉପରେ ଆମର ବନ୍ଧୁମାନେ ବହୁତ ସୁନ୍ଦର ସୁନ୍ଦର ମତାମତ ଦେଇଛନ୍ତି। ଏବଂ ଆମେ ମଧ୍ୟ ଆଜି ନିଷ୍ପତ୍ତି ନେଇଛୁ ଯେ ସାହାରପଡ଼ା ବ୍ଲକର